ନମସ୍କାର, ସ୍ୱାଗତିକାସ୍ କୁକିଂ ଡାଏରୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବାରବିକ୍ୟୁ ନେସନ୍ ଷ୍ଟାଇଲ୍ କ୍ରିସ୍ପି କର୍ନ। ହେଲେ ତା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣମାନଙ୍କୁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ।
ବାରବିକ୍ୟୁ ନେସନ୍ ଷ୍ଟାଇଲ୍ କ୍ରିସ୍ପି କର୍ନ ବନାଇବା ପାଇଁ ପ୍ରଥମେ ପାଣିକୁ ଭଲ ଭାବରେ ଫୁଟେଇ ଦେବା। ପାଣି ଭଲ ଭାବରେ ଫୁଟିଗଲେ ସେଥିରେ ସୁଇଟ୍ କର୍ନ ନେବା। ମୁଁ ଏଠି 2 କପ୍ ସୁଇଟ୍ କର୍ନ ନେଇଛି, ଏଇଟା ଫ୍ରୋଜେନ୍ ବାଲା ଅଛି। ଯଦି ଆପଣ ଫ୍ରେଶ୍ ନେଉଛନ୍ତି ତାକୁ ତାହେଲେ ଭଲ ଭାବରେ ସିଝେଇ ଦେବେ।
ଭଲ ଭାବରେ ଫୁଟିଗଲେ କର୍ନ ଗୁଡ଼ିକୁ ପାଣିରୁ ଛାଣି ଆଣି ତାହାକୁ ପୁରା ଥଣ୍ଡା କରିଦେବା। ଏବେ କର୍ନ ଗୁଡ଼ିକ ଥଣ୍ଡା ହେଇଗଲାଣି, ଏହାକୁ ଗୋଟେ ବାଉଲରେ ନେଇଯିବା। ଏଥିରେ 2 table spoon cornflour, 2 table spoon rice flour, 2 table spoon ମଇଦା ଦେବା। ସ୍ୱାଦ ଅନୁସାରେ ଲୁଣ ଓ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇବା। ଭଲ ଭାବରେ ଗୋଳେଇ ହେଇସାରିଲା ପରେ ଏହାକୁ ଚାଲୁଣିରେ ଛାଣିଦେବା। ଏକ୍ସଟ୍ରା ଯେତେ ଆମର ପାଉଡ଼ର ଥିବ ସବୁ ବାହାରି ଆସିବ। ଦେଖିପାରୁଥିବେ ମୁଁ କିପରି ଚଲାଉଛି, ଆଉ ବାଉଲରେ ବି ଦେଖିପାରୁଥିବେ କିପରି ଏକ୍ସଟ୍ରା ପାଉଡ଼ର ବାହାରି ଆସୁଛି। ମୁଁ ଏଠି ଆଗରୁ ତେଲକୁ ଗରମ କରିଦେଇଥିଲି। ଏବେ କର୍ନକୁ ପୁରା ଡିପ୍ ଫ୍ରାଏ କରିବା। ଯେପର୍ଯ୍ୟନ୍ତ କର୍ନ ଗୁଡ଼ିକ କ୍ରିସ୍ପି ହେଇନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଦେଖିପାରୁଥିବେ କର୍ନ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି ଓ କ୍ରିସ୍ପି ହେଇ ଆସିଲାଣି। ଏବେ ଏହାକୁ କଡ଼େଇରୁ କାଢ଼ି ଆଣିବା। ଏବେ ଏହାକୁ ଗୋଟେ ବାଉଲରେ ନେବା। ଏଥିରେ 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟି ସ୍ପୁନ୍ ଜିରା ପାଉଡ଼ର, 1 ଟି ସ୍ପୁନ୍ ଆମଚୁର ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳେଇବା। ମସଲା ଗୁଡ଼ିକ ସୁଇଟ୍ କର୍ନ ସହ ଭଲ ଭାବରେ ମିଶିଗଲା ପର୍ଯ୍ୟନ୍ତ ଗୋଳେଇବା। ଏବେ ଏଥିରେ କଟା ପିଆଜକୁ ଦେବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଥିଲି। ଗୋଟେ ବଡ଼ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟି କରି ନେଇଛି। ଏଠି ମୁଁ 2ଟି କଞ୍ଚା ଲଙ୍କାକୁ କାଟି କରି ନେଇଛି ଓ ଅଳ୍ପ ଧନିଆ ପତ୍ର। ଏହାକୁ ଦେଇ ଭଲ ଭାବରେ ଗୋଳେଇବା। ଏବେ ଆମର ବାରବିକ୍ୟୁ ନେସନ୍ କ୍ରିସ୍ପି କର୍ନ ରେଡ଼ି ହେଇଗଲା। ସର୍ଭିଂ ପ୍ଲେଟ୍କୁ ଏବେ ସର୍ଭ କରିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ଆର ଟେଷ୍ଟ ବି ବହୁତ ବଢ଼ିଆ। ପିଆଜ, ଧନିଆ ପତ୍ର, ଲେମ୍ବୁରେ ଗାର୍ନିଶ କରିବା ବାରବିକ୍ୟୁ ନେସନ୍ ଷ୍ଟାଇଲ୍ କ୍ରିସ୍ପି କର୍ନ ready ହେଇଗଲା ଆମର ବାରବିକ୍ୟୁ ନେସନ୍ ଷ୍ଟାଇଲ୍ କ୍ରିସ୍ପି କର୍ନ। ଏପରି ଭିଡ଼ିଓ ମାନେ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହ। ଧନ୍ୟବାଦ।